ପିଲାମାନେ, ଆମେ ନିଉଟନଙ୍କର ପ୍ରଥମ ଗତି ନିୟମ, ନିଉଟନଙ୍କର ଦ୍ୱିତୀୟ ଗତି ନିୟମ ଗୁଡ଼ିକୁ ଭଲ ଭାବରେ ବୁଝିଲେ, ତାର ପ୍ରୟୋଗ ଗୁଡ଼ିକ ବିଷୟରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଆସ ପିଲାମାନେ, ବର୍ତ୍ତମାନ ଆମେ ନିଉଟନଙ୍କର ତୃତୀୟ ଗତି ନିୟମ ବିଷୟରେ ଆଲୋଚନା କରିବା। ପିଲାମାନେ, ତିନୋଟି ନିୟମ ମଧ୍ୟରୁ ତୃତୀୟ ଗତି ନିୟମଟି ଅତ୍ୟନ୍ତ ସରଳ ଏବଂ ଆମେ ଏମିତି ଅନେକ ସ୍ଥାନରେ ତୃତୀୟ ଗତି ନିୟମର ପ୍ରୟୋଗ ଗୁଡ଼ିକ ଆମେ ଅଜାଣତରେ ବ୍ୟବହାର କରିଛୁ ବା ଅନୁଭବ ମଧ୍ୟ ନିଜେ କରିଛୁ। ପିଲାମାନେ, ଗୋଟିଏ ଉଦାହରଣ ନେଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ଯେତେବେଳେ ପିଲାମାନେ ତୁମେ ଅନ୍ୟକୁ ଅନ୍ୟ ଉପରେ ରାଗି ପ୍ରହାର କର ବା ଅନ୍ୟକୁ ପିଟିଲେ, ତୁମେ ଯେତେବେଳେ ପିଟିବାକୁ ଚେଷ୍ଟା କର, ପିଟ ଯେତେବେଳେ, ତାହେଲେ ତୁମେ ଅନ୍ୟକୁ କଷ୍ଟ ଦେବା ପାଇଁ, ତୁମେ ରାଗି ଯାଇ ତାକୁ କଷ୍ଟ ଦେବା ପାଇଁ ତାକୁ ଯେତେବେଳେ ପ୍ରହାର କର, ତାକୁ ତ କାଟିବ, ଅର୍ଥାତ୍ ତୁମେ ତା ଉପରେ ତ ବଳ ପ୍ରୟୋଗ କଲ, ସଙ୍ଗେ ସଙ୍ଗେ ତୁମ ହାତକୁ ମଧ୍ୟ କାଟେ। କାହିଁକି କାଟେ ପିଲାମାନେ ଜାଣିଛ? ତୁମେ ସେ ବସ୍ତୁ ଉପରେ ବଳ ପ୍ରୟୋଗ କରିବା କ୍ଷଣି ତା ଉପରେ ବଳ ପ୍ରୟୋଗ କଲ, ସେ ସଙ୍ଗେ ସଙ୍ଗେ ତୁମ ଉପରେ ଏକ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ଏହା ହେଉଛି ନିଉଟନଙ୍କର ତୃତୀୟ ନିୟମ। ତୁମେ ଟେବୁଲକୁ ହାତରେ ବାଡ଼େଇଲେ, ଟେବୁଲକୁ ତୁମେ ବଳ ପ୍ରୟୋଗ କଲେ, ଟେବୁଲ ତୁମ ଉପରେ ମଧ୍ୟ ବଳ ପ୍ରୟୋଗ କରେ। ଅର୍ଥାତ୍ ପିଲାମାନେ, ନିଉଟନଙ୍କର ତୃତୀୟ ଗତି ନିୟମଟି ହେଲା, ତୁମେ କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ କଲେ ବା ଆମେ କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ କଲେ ତତ୍କ୍ଷଣାତ୍ ବସ୍ତୁଟି ତୁମ ଉପରେ ବା ଯିଏ ବଳ ପ୍ରୟୋଗ କରିଥିବ ତା ଉପରେ ଏକ ପ୍ରତିକ୍ରିୟା ବଳ, ପ୍ରତିକ୍ରିୟାତ୍ମକ ବଳ, ପ୍ରତିକ୍ରିୟାଶୀଳ ବଳ ତା ଉପରେ ସଙ୍ଗେ ସଙ୍ଗେ ବିପରୀତ ଦିଗରେ ତା ଉପରେ ସେ ପ୍ରୟୋଗ କରେ। ତୁମେ ଯେଉଁ ଦିଗରେ ତା ଉପରେ ବଳ ପ୍ରୟୋଗ କରିବ, ସିଏ ତୁମ ଉପରେ ତାର ବିପରୀତ ଦିଗରେ ପ୍ରତିକ୍ରିୟାଶୀଳ ବଳ ତୁମ ଉପରେ ପ୍ରୟୋଗ କରିବ। ଏହା ହେଉଛି ନିଉଟନଙ୍କର ତୃତୀୟ ଗତି ନିୟମ। ଏହାକୁ ବୁଝେଇବା ପାଇଁ ପିଲାମାନେ ଦେଖ, ପିଲାମାନେ ଏହାକୁ ବୁଝେଇବା ପାଇଁ ମୋ ପାଖରେ ଦେଖ ପିଲାମାନେ ଦୁଇଟି କମାନି ନିକିତି ବା ଯାହାକୁ ସ୍ପ୍ରିଙ୍ଗ ବାଲାନ୍ସ କହନ୍ତି, ଏହା ମୋ ପାଖରେ ରହିଛି। ଏଇଥିରୁ ଦେଖ ପିଲାମାନେ, ଆମେ ବର୍ତ୍ତମାନ ଦୁଇଟି ସ୍ପ୍ରିଙ୍ଗ ବାଲାନ୍ସକୁ ଆମେ ଏଇଭଳି ଭାବେ ରଖିଲେ, ସଂଯୋଗ କଲେ। ଆମେ ବର୍ତ୍ତମାନ ଦୁଇଟା ସ୍ପ୍ରିଙ୍ଗ ବାଲାନ୍ସକୁ ବର୍ତ୍ତମାନ ଦେଖ ଆମେ ଟାଣିଲେ, ଆମେ ବର୍ତ୍ତମାନ ଟାଣିଲେ ଦୁଇଟା ସ୍ପ୍ରିଙ୍ଗ ବାଲାନ୍ସକୁ ଆମେ ଟାଣୁଛୁ। ଦେଖ ପିଲାମାନେ, ଦୁଇଟା ସ୍ପ୍ରିଙ୍ଗ ବାଲାନ୍ସକୁ ଲକ୍ଷ୍ୟ କରି ଦେଖ, ଦୁଇ ଜଣଙ୍କର ପାଠ୍ୟାଙ୍କ ସମାନ ଆସୁଛି। ଆଚ୍ଛା, ପାଠ୍ୟାଙ୍କ ସମାନ ଆସିବାର ଅର୍ଥ କ'ଣ ଜାଣିଛ ପିଲାମାନେ? ତାହେଲେ ଦୁଇଟି କମାନି ନିକିତି ଉପରେ ଯେତେବେଳେ ଏ କମାନି ନିକିତିଟି ୟା ଉପରେ ବଳ ପ୍ରୟୋଗ କରେ, ଯେତିକି ପରିମାଣରେ ବଳ ପ୍ରୟୋଗ କରେ, ଏ କମାନି ନିକିତିଟି ମଧ୍ୟ ୟା ଉପରେ ସେତିକି ପରିମାଣରେ ବଳ ପ୍ରୟୋଗ କରେ, ଯାହା ହେଲା ନିଉଟନଙ୍କର ଗତିର ତୃତୀୟ ଗତି ନିୟମ। ଅର୍ଥାତ୍ ଗୋଟିଏ ବସ୍ତୁ ଉପରେ ବଳ ପ୍ରୟୋଗ କଲେ ତତ୍କ୍ଷଣାତ୍ ବସ୍ତୁଟି ତା ଉପରେ ଏକ ପ୍ରତିକ୍ରିୟାମୁଖୀ ବିପରୀତ ବଳ ପ୍ରୟୋଗ କରେ, ତାହା ହିଁ ହେଲା ନିଉଟନଙ୍କର ଗତିର ତୃତୀୟ ନିୟମ। ତାହେଲେ ନିଉଟନଙ୍କର ଗତିର ତୃତୀୟ ନିୟମଟି ହେଲା, ଆସ ପିଲାମାନେ ନିଉଟନଙ୍କର ଗତିର ତୃତୀୟ ନିୟମଟିକୁ ଲେଖିବା। ପିଲାମାନେ, ପ୍ରତ୍ୟେକ କ୍ରିୟା ବଳର ଏକ ସମାନ ବିପରୀତମୁଖୀ ପ୍ରତିକ୍ରିୟା ବଳ ରହିଛି, ଯେଉଁଟା ମୁଁ ତୁମମାନଙ୍କୁ କହିଲି। ଆମେ ଯଦି ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରିବା, ତାହେଲେ ତତ୍କ୍ଷଣାତ୍ ସେ ବସ୍ତୁଟି ଆମ ଉପରେ ଠିକ୍ ବିପରୀତ ଦିଗରେ ଏକ ପ୍ରତିକ୍ରିୟା ବଳ ଆମ ଉପରେ ପ୍ରୟୋଗ କରିବ। ତାହା ହିଁ ହେଲା ନିଉଟନଙ୍କର ତୃତୀୟ ଗତି ନିୟମ। ପିଲାମାନେ, ଯଦି ଆମେ ତୃତୀୟ ଗତି ନିୟମ ଗୁଡ଼ିକୁ ଆଲୋଚନା କରିବା ବା ବୁଝିବାକୁ ଚେଷ୍ଟା କରିବା, ଜାଣିବା କେତିକି ଏକ୍ଜାମ୍ପଲ୍ ଆମେ ନେବା, ଯେମିତି ମୁଁ ତୁମକୁ କହିଲି, ଆମେ ଟେବୁଲକୁ ବାଡ଼େଇଲେ ତାହେଲେ ଟେବୁଲ ଉପରେ ଆମେ ଯେତିକି ବଳ ପ୍ରୟୋଗ କରିବା, ଟେବୁଲ ମଧ୍ୟ ଆମ ଉପରେ ସେତିକି ବଳ ପ୍ରୟୋଗ କରିବ। ଏହାର ଉଦାହରଣ ହେଲା, ଆମେ ଯଦି ଗୋଟେ ପିଲାକୁ ଆମେ ବାଡ଼େଇବା, ହାତରେ ବାଡ଼େଇବା ବା ଆଘାତ କରିବା, ତାହେଲେ ତାକୁ ଯେତିକି କଷ୍ଟ ହେବ, ଆମକୁ ମଧ୍ୟ ଆମ ହାତକୁ ମଧ୍ୟ ସେ ଅନୁସାରେ କଷ୍ଟ ହେବ। ଅର୍ଥାତ୍ ଆମେ ତା ଉପରେ ଯେତିକି ବଳ ପ୍ରୟୋଗ କଲେ, ସିଏ ଆମ ଉପରେ ମଧ୍ୟ ବଳ ପ୍ରୟୋଗ କଲେ। ତାହେଲେ ଏଇ ତୃତୀୟ ଗତି ନିୟମକୁ ବୁଝେଇବାକୁ ପିଲାମାନେ ତୁମେ ନିଜେ ଗୋଟେ ଗୋଟେ ଏକ୍ସପେରିମେଣ୍ଟ କରିବ। ଦେଖ ପିଲାମାନେ, ଆମେ ଯଦି ଗୋଟେ ବେଲୁନ ନେବା, ବେଲୁନକୁ ଭଲ ଭାବରେ ଫୁଙ୍କି ତାପରେ ବାୟୁ ଭର୍ତ୍ତି କଲେ ଆମେ ବେଲୁନଟିକୁ ଛାଡ଼ିଦେବା, ତାହେଲେ କ'ଣ ହେବ ପିଲାମାନେ? ନା ବେଲୁନରୁ ବାୟୁ କ୍ଷିପ୍ର ବେଗରେ ବାହାରିବ ଏବଂ ବେଲୁନରୁ ବାୟୁ ଯେତେବେଳେ କ୍ଷିପ୍ର ବେଗରେ ବାହାରିବ, ତାହେଲେ ବେଲୁନଟି ତାର ବିପରୀତ ଦିଗକୁ ଛିଟିକି ପଡ଼ିବ। ଅର୍ଥାତ୍ ବାୟୁଟୁ ଯେଉଁ ଦିଗରେ ବାହାରିଲା, ଇଏ ହେଉଛି ବଳ, ଏବଂ ସେଇ ବଳ ବେଲୁନ ଉପରେ ପ୍ରୟୋଗ ହେବା ଦ୍ୱାରା ବିପରୀତ ଦିଗରେ ବେଲୁନଟୁ ଛିଟକି ପଡ଼ିଲା। ତେଣୁ ବାୟୁ ଗତି କରିବା କ୍ରିୟା ବଳ ଏବଂ ବେଲୁନଟି ଛିଟକି ପଡ଼ିବା ତାର ପ୍ରଭାବରେ ଏହା ହେଉଛି ପ୍ରତିକ୍ରିୟା ବଳ। ଇଏ ହେଉଛି ଗୋଟିଏ ଉଦାହରଣ ପିଲାମାନେ, ଯେଉଁଟା ତୁମେମାନେ ନିଜେ ଏକ୍ସପେରିମେଣ୍ଟ କରି ଦେଖିପାରିବ। ଆଉ ଗୋଟେ ପିଲାମାନେ ଗୋଟେ ଉଦାହରଣ ନେବା। ନଈରେ ଥିବା ନୌକା ଜଳରେ ଅଛି, ନୌକାଟି ଜଳରେ ଅଛି। ତୁମେ ଯେତେବେଳେ ନୌକାରୁ ମାଟିକୁ କୂଳକୁ ଡେଇଁବ, ଯେତେବେଳେ ତୁମେ ନୌକାରୁ କୂଳକୁ ଡେଇଁବ, ତାହେଲେ ତୁମେ ଡେଇଁବା କ୍ଷଣି ନୌକାଟି ପଛକୁ ଘୁଞ୍ଚିଯିବ। ତାହେଲେ ତୁମେ ଡେଇଁବା ଏହା ହେଲା କ୍ରିୟାବଳ ଏବଂ ନୌକାଟି ପଛକୁ ଘୁଞ୍ଚିଯିବା ଏହା ହେଲା ପ୍ରତିକ୍ରିୟା ବଳ। ସେହିଭଳି ପିଲାମାନେ, ଆମେ ଯଦି ଆଲୋଚନା କରିବା ଆମେ ରାସ୍ତାରେ କିପରି ଚାଲୁ, ରାସ୍ତାରେ ଚାଲିଲା ବେଳେ ମଧ୍ୟ ଏହି ନିଉଟନଙ୍କର ତୃତୀୟ ଗତି ନିୟମ ପ୍ରୟୋଗ ହୋଇଥାଏ। କିପରି? ତାହେଲେ ଆମେ ରାସ୍ତା ଉପରେ ଚାଲିଲା ବେଳେ ଆମେ ରାସ୍ତାକୁ ପଛକୁ ଠେଲୁ, ପାଦରେ ଆମେ ରାସ୍ତାକୁ ପଛକୁ ଠେଲିଲେ ଆମେ ନିଜେ ଆଗକୁ ଠେଲି ଯାଉ। ତାହେଲେ ଆମେ ରାସ୍ତାକୁ ପଛକୁ ଠେଲିବା ଏହା ହେଲା କ୍ରିୟାବଳ ଏବଂ ରାସ୍ତା ଯେତେବେଳେ ଆମ ଉପରେ ବଳ ପ୍ରୟୋଗ କରି ଆମେ ଆଗକୁ ଯାଉ, ଏହା ହେଉଛି ପ୍ରତିକ୍ରିୟା ବଳ। ତାହେଲେ ପିଲାମାନେ, ନିଉଟନଙ୍କର ତୃତୀୟ ଗତି ନିୟମ ବୁଝିବା ସହିତ ଆମ ଆଖପାଖରେ କେଉଁ କେଉଁ ସ୍ଥାନରେ ନିଉଟନଙ୍କର ତୃତୀୟ ଗତି ନିୟମ କାର୍ଯ୍ୟକାରୀ ହୁଏ, ଏହା ମଧ୍ୟ ଭଲ ଭାବରେ ତୁମେମାନେ ବୁଝିପାରିଥିବ। ଏହାର ଅଧିକ ଉଦାହରଣ ତୁମେ ନିଜେ ଚିନ୍ତା କରି ତାକୁ ଲେଖି ମୋ ପାଖକୁ ପଠାଇବ। ତାହେଲେ ପିଲାମାନେ, ନିଉଟନଙ୍କର ପ୍ରଥମ ଗତି ନିୟମ, ନିଉଟନଙ୍କର ଦ୍ୱିତୀୟ ଗତି ନିୟମ ସହିତ ବର୍ତ୍ତମାନ ଆମେ ନିଉଟନଙ୍କର ତୃତୀୟ ଗତି ନିୟମଟିକୁ ଶେଷ କଲୁ। ଏହାପରେ ଆମେ ଏହି ନିଉଟନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଗତି ନିୟମ ଗୁଡ଼ିକର ଆଉ କ'ଣ ପ୍ରୟୋଗ କରାଯାଇପାରିବ, କେଉଁ ସ୍ଥାନରେ ପ୍ରୟୋଗ କରାଯାଏ, ଆମେ ସେଗୁଡ଼ିକ ମଧ୍ୟ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ପାଇଁ ଏତିକି ପିଲାମାନେ, ଧନ୍ୟବାଦ।